ଦିଲ ଦୋସ୍ତି ଖାନା। ମହାନଦୀ କୂଳରେ ମନଲୋଭା ସହରଟିଏ ସାଇତି ରଖିଛି ଇତିହାସ ଗଢ଼ିଥିବା ବାରବାଟୀ ଦୁର୍ଗକୁ। ଐତିହାସିକ ବାଲିଯାତ୍ରା ମହୋତ୍ସବ ହେଉ ଅଥବା ପାରମ୍ପରିକ ଦଶହରା ପର୍ବ, କଟକର କୁହୁକ ସବୁ ସମୟରେ ବାରି ହୋଇଯାଏ ବିଭିନ୍ନ ରୂପରେ, ଯାହାର ତାରକସି କାମ ଦେଶ ବିଦେଶରେ ପ୍ରସିଦ୍ଧ। ଆଖି ଝଲସାଇ ଦିଏ ଚାନ୍ଦି ମେଢ଼। ସତରେ କହି ବସିଲେ କଥା ସରିବନି, ଏମିତି ଅନେକ କଥା କଟକ ବିଷୟରେ। 52 ବଜାର 53 ଗଳିର ଏହି ସହର ସମସ୍ତଙ୍କୁ ନିଜର କରେ, ଭାଇଚାରା ଓ ମମତାର ଡୋରିରେ ବାନ୍ଧି ରଖେ ସବୁଦିନ ପାଇଁ। ତେବେ କଟକର ଖାଇବା ବି ଖୁବ୍ ନିଆରା। ଫୁଡ ଲଭରଙ୍କୁ ଆଟ୍ରାକ୍ଟ କରେ ଭଳିକି ଭଳି ଷ୍ଟ୍ରିଟ୍ ଫୁଡ। ଦିଲ ଦୋସ୍ତି ଖାନାରେ ଚାଲନ୍ତୁ ଖାଇବା କଟକର ଷ୍ଟ୍ରିଟ୍ ଫୁଡ।
52 ବଜାର 53 ଗଳିର ସହର,
ଭାଇଚାରାର ସହର,
ଆଳୁଦମ ଦହିବରାର ସହର,
ରୂପା ତାରକସିର ସହର।
ଫ୍ରେଣ୍ଡସ୍, ଆମେ ମାନେ କି ମୁଁ ପିଙ୍କି ଆଣ୍ଡ
ମୁଁ ସିଲାବ, ଆମେ ଆସିକି ପହଞ୍ଚି ସାରିଛୁ ଆପଣଙ୍କର ଫେଭରେଟ୍, ଆମ ଘର ଫେଭରେଟ୍, ଇନଫ୍ୟାକ୍ଟ ପୁରା ଓଡ଼ିଶାର ଫେଭରେଟ୍ ଜାଗା, ଯୋଉଟା ହେଉଛି କଟକ ସହର।
ଆଣ୍ଡ ଆପଣଙ୍କୁ ନେଇକି ଆସିଛୁ ଦିଲ ଦୋସ୍ତି ଖାନାର ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଏପିସୋଡକୁ। ତ ଆସନ୍ତୁ ମିଶିକି ଏକ୍ସପ୍ଲୋର କରିବା କଟକ ସହରର ଖାଦ୍ୟ ଆଣ୍ଡ ଏଇଠିକାର ଲାଇଫଷ୍ଟାଇଲ। So let's go.
ଦିଲ ଦୋସ୍ତି ଖାନା।
ସିଲାବ, ଯଦି ତମକୁ ମତେ ଡେଟ୍ରେ ନେବାର ଥିବ, ତାହେଲେ ତମେ କୋଉଠି ନେଇକି ଯିବ ମତେ?
ହଁ। କୋଉଟା ଭଲ ବଡ଼ କ୍ୟାଫେରେ ନେଇକି ଯିବି, ତୁମକୁ କୋଲ୍ଡ କଫି, କଫି ବଗେରା ପିଲେଇବି, ଆଉ କ'ଣ। ଟିକେ ଇମ୍ପ୍ରେସ୍ କରିବା ପାଇଁ ହେଲେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କ୍ୟାଫେକୁ ନେଇକି ଗଲେ ବଢ଼ିଆ ଲାଗିବନି?
No, I get impressed with the taste because ମୁଁ ହଉଛି ଫୁଡି।
ୱେଲ୍ ଭିଉଅର୍ସ, ଆପଣମାନେ ଜାଣିପାରୁଥିବେ ଆମେ କୋଉଠି ଛିଡ଼ା ହେଇଛୁ। ଆମେ ଛିଡ଼ା ହେଇଛୁ ବାରବାଟୀ ଷ୍ଟାଡିୟମର କର୍ଣ୍ଣର ଉପରେ, ଆଣ୍ଡ କର୍ଣ୍ଣର ଉପରେ ଅଛୁ। ପିଙ୍କିକୁ କଫି ପିଇବା ପାଇଁ ଇଚ୍ଛା ହେଉଛି, and that too cold coffee ନା ହଟ୍ କଫି?
ଆଜି ଡେଟ୍ରେ ଆସିଛେ ମାନେ cold coffee.
Cold coffee. ନିଜେ ସବୁବେଳେ ହଟ୍ ରୁହନ୍ତି, ସେଥିପାଇଁ cold coffee. All right, cold coffee ପିଇବା ପାଇଁ ଇଚ୍ଛା ଅଛି ତ କଟକରେ ଗୋଟେ ବହୁତ ହି ମସ୍ତ ଫେମସ୍ ଜାଗା ଅଛି, that is called Cafe Corner, ଯୋଉଠିକାର କଫି ଆମେ ଆଜି ଟେଷ୍ଟ କରିବା, ପିଙ୍କିକୁ ବି ପିଲେଇବା, ଆଣ୍ଡ ସେ ଟେଷ୍ଟ କାହିଁକି ଅଲଗା ଆଣ୍ଡ ସେ ଟେଷ୍ଟର ଲେଭେଲ ଗୋଟେ ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲ କ୍ୟାଫେ ସହିତ ସମାନ କାହିଁକି ଜାଣିବା। ଚାଲନ୍ତୁ।
Can we please have the coffees for us? Thank you so much. So, Silab, this is budget friendly date. ଦେଖିପାରିବେ କି କେତେ ମାନେ ଦେଖିଲେ ହିଁ ଲାଗୁଛି ଯେମିତି କେତେବେଳେ ଆମକୁ ଖାଇବାକୁ ମିଳିବ। Let's just go and grab it and eat it because ଏଥିରେ ଆଇସ୍କ୍ରିମ୍ ବି ଅଛି, that's why eat.
Pinki, ମୁଁ ଆକ୍ଚୁଆଲି ବହୁତ ज़्यादा ଶକ୍ଡ ଏବେ।
Why?
Seeing the quality, seeing the presentation, ଯୋଉଟାକି ବହୁତ ବେଶୀ ଦରକାର। ଯେଉଁ କୌଣସି ବି ହେଉଛି ପ୍ଲେଟ୍ ଆସୁ, କପ୍ ଆସୁ, କୋଲ୍ଡ କଫି ଆସୁ, ତାର ଯଦି ପ୍ରେଜେଣ୍ଟେସନଟା ହେଉଛି ବହୁତ ବଢ଼ିଆ ଥିବ, then that food is definitely a super hit. କାହିଁକି ଫର୍ଷ୍ଟ କୁହାଯାଏ କି ଫର୍ଷ୍ଟ ଆମେ ଆଖିରେ ଖାଉ, ତାପରେ ଆମେ ଟେଷ୍ଟ କରିକି ଜାଣୁ ଯେତେବେଳେ ଆମେ ସେଇ ଜିନିଷଟା ମୁହଁ ଭିତରକୁ ନେଉ। So let's taste. ମୁଁ ବହୁତ ସାରା ଜାଗାରେ ଖାଇଛି, ତମେ ବି ଡିଫରେଣ୍ଟଲି ବହୁତ ସାରା ଜାଗାରେ ଟେଷ୍ଟ କରିଥିବ, ବଟ୍ ଯେଉଁ ବଜେଟ୍ରେ ଆମେ ଏଇ କୋଲ୍ଡ କଫି ଏନ୍ଜୟ କରୁଛେ, ଆମେ ଆପଣଙ୍କୁ ବେଟ୍ ମାରିଦେବୁ କି ଆପଣ କେଉଁଠି ବି ପାଇବେନି other than this place.
So Silab, ଯେତେବେଳେ ଆପଣ ଏତେ ଜିନିଷ କହିଦେଇଛନ୍ତି, ତ ଏଇ ଯୋଉ କନସେପ୍ଟ ଲାଷ୍ଟ 19 ଇୟର୍ସରୁ ଫ୍ଲରିସିଂ ବିଜନେସ୍ କରୁଛନ୍ତି ଏଇ କ୍ୟାଫେ କର୍ଣ୍ଣରରେ ଦି ଭାଇ ଜ୍ଞାନେନ୍ଦ୍ର ଆଣ୍ଡ ସୌମେନ୍ଦ୍ର, ତ ତାଙ୍କ ସହିତ କଥା ହେବା କି ଏ ବିଜନେସଟା ଆରମ୍ଭ ହେଲା କେମିତି and what was the concept behind it. तो बताइए कि कैसे शुरू किया था, କେମିତି ଆପଣ ଆରମ୍ଭ କରିଥିଲେ ଏ ପୁରା ଜିନିଷ?
2002ରେ ଆମେ ସେତେବେଳେ ପୁରା ଟୋଟାଲ୍ ବେକାର ଥିଲୁ, ଅନଏମ୍ପ୍ଲଏଡ଼୍ ଥିଲୁ। ତାପରେ ଯେତେବେଳେ ମାନେ ଦୋକାନ ନେବାର ଥିଲା, ଏଠି ଗୋଟେ ଦୋକାନ ନେଲୁ, ଛୋଟ ଦୋକାନଟା ଥିଲା। ସେଠି ବାବା କହିଲେ କ'ଣ କରିବି? ମୁଁ କହିଲି କ'ଣ କରିବା, ଗୋଟେ ଜୁସ୍ ଦୋକାନ କରିଦେବା। ତ ଯେତେବେଳେ ଷ୍ଟାର୍ଟିଂ ହେଲା ଜୁସ୍ ଦୋକାନରେ, ଇନଫ୍ୟାକ୍ଟ ତାପରେ ଗୋଟେ ମାମୁଁ ଥିଲେ, ସିଏ।
ସେ କହିଲେ, ତୁମେ ଟିକେ କୋଲ୍ଡ କଫି କର, ନୂଆ ଟ୍ରେଣ୍ଡ ଆସିଛି, ଚାଲିପାରେ, ଆପଣ ଟିକେ ଟ୍ରାଏ କରନ୍ତୁ। ଯେତେବେଳେ କୋଲ୍ଡ କଫି ଆମେ ଷ୍ଟାର୍ଟ କଲୁ, ସମସ୍ତେ ସେଇ କୋଲ୍ଡ କଫି ସାଙ୍ଗରେ କ୍ଷୀର, ଆଇସ୍ ଫାଇସ୍ ପୂରେଇକି ଦଉ, ମାନେ ଜେନେରାଲ କୋଲ୍ଡ କଫି ଦେଉଥିଲେ। ତ ଆମେ କହିଲୁ ନା, ଆଉ ଟିକେ ଟିକେ ବେଟର୍ କଲେ ଭଲ ଲାଗେ, ଯେଉଁଟାକି ଟ୍ରେଡ୍ ସିକ୍ରେଟ୍ ମୁଁ ଆପଣଙ୍କୁ କହିପାରିବିନି।
ତ ଆପଣଙ୍କୁ ଲସ୍ ହୁଏନି? ଆପଣ ଏତେ ମାନେ କମ୍ ପ୍ରାଇସିଂରେ ଏତେ ବଢ଼ିଆ ଜିନିଷ ଦଉଛନ୍ତି।
ଗୋଟେ ଗ୍ଲାସ୍ ବିକିବା, 10 ଟଙ୍କା କମେଇବା, 100 ଗ୍ଲାସ୍ ବିକିବା, 150 ଟଙ୍କା କମେଇବା। ଆମେ ହେଉଛୁ ଲୋ ପ୍ରାଇସ୍, ମିନିମମ୍ ପ୍ରଫିଟ୍ ଆଉ ମ୍ୟାକ୍ସିମମ୍ ଭଲ୍ୟୁମ୍ରେ ଆମେ ଯାଉ। କାହିଁକିନା ସମସ୍ତେ କୋଲ୍ଡ କଫି ଯଦି ଆମେ ଗୋଟେ ଜିନିଷ, ନୂଆ ଜିନିଷ ଦେବାକୁ ଚାହୁଁଛୁ, ଯଦି ପକେଟ୍ ଫ୍ରେଣ୍ଡଲି ନ ହେଇଥିବ, ତାହେଲେ ସେଟା କେହି ନେଇପାରିବେନି। ଆମେ ଚ୍ୟାଲେଞ୍ଜ ବି କରିପାରିବୁ। ଇଭିନ୍ ଆମେ କହୁଛୁ, ମାନେ ଆପଣ ବହୁତ ବଡ଼ ବଡ଼ ଜାଗା ଅଛି, କ୍ୟାଫେ କଫି ଡେ, ବାରିସ୍ତା ବହୁତ ଅଛି, କିନ୍ତୁ ଆମ କୋଲ୍ଡ କଫି ସମସ୍ତଙ୍କଠୁ ଅଲଗା।
ଆକ୍ଚୁଆଲି ଏଇଟା ଆମେ ବି ବେଟ୍ କରିପାରିବୁ।
ୱେଲ୍, ଟେଷ୍ଟ ବିଷୟରେ ତ ଜାଣିଲେ, ସୋମେନ୍ଦ୍ର ଭାଇ ତାଙ୍କ ଟ୍ରେଡ୍ ସିକ୍ରେଟ୍ ତ ଆମ ସହିତ ସେୟାର କଲେନି। ଆମେ ତ ବଜେଟ୍ ଫ୍ରେଣ୍ଡଲି, ବଜେଟ୍ ଫ୍ରେଣ୍ଡଲି କହୁଛେ, ବଟ୍ ପ୍ରାଇସ୍ କେତେ ହେବ, କେତେ ଭାବୁଛନ୍ତି? 150 ଟଙ୍କା, 200 ଟଙ୍କା, ଯେଉଁଟା ନର୍ମାଲ ପ୍ରାଇସିଂ ରୁହେ। ପିଙ୍କି, ୱେଲ୍, ଏଇ ଯେଉଁ କପ୍ ଆମେ ଧରିଛୁ, ଯେଉଁଥିରେ ଆଇସ୍କ୍ରିମ୍ ଅଛି, ଚକୋଲେଟ୍ ସିରପ୍ ଅଛି, ୱିଥ୍ କୋଲ୍ଡ କଫି ଅଛି, ଯେଉଁଟା ଆପଣମାନେ ଦେଖିଲେ, this will cost you only and only ₹50.
Soumendra ଭାଇ, thank you so much. Gyanendra ଭାଇ, for giving us time and ଆମ ସହିତ କଥା ହେବା ପାଇଁ। ବଟ୍ don't forget, ଆହୁରି ବି ବହୁତ ଜିନିଷ ଆମେ ଟେଷ୍ଟ କରିବା, ରାଇଟ୍?
Exactly.
ଆପଣଙ୍କୁ ଯଦି ଏଇଟା ଟେଷ୍ଟ କରିବାର ଅଛି, ତାହେଲେ just in front of Barabati Stadium କର୍ଣ୍ଣରରେ ଗୋଟେ ଛୋଟ କାଉଣ୍ଟରଟେ, Cafe Corner, come here and taste this. ସିଲାବ ମୋତେ ନେଇକି ଆସିବ ଡେଟ୍ରେ, ମୁଁ ତା ଖର୍ଚ୍ଚ କରେଇବିନି, ଏମିତି ହେଇପାରିବନି। ସୋ କଫି ପିଇ ପିଇ ମୋ ଆଖି ପଡ଼ିଯାଇଛି।
ନାମ ଜଲେବି ବାଇ। ଜଲେବି ବାଇ।
ଜଲେବି ଖାଇବା?
ହଁ।
ଟେଷ୍ଟ କରିବା।
ବିଷ୍ଣୁ ଭାଇ, ଜଲେବି ଦିଅନ୍ତୁ। ଜଲ୍ଦି ସେ ଟେଷ୍ଟ କର, ଆମ ଫ୍ରେଣ୍ଡସ୍ ମାନଙ୍କୁ ଜଣାଅ।
मीठी चाशनी में जैसे डूबी हो जलेबी, वैसा प्यार है मेरा तुम्हारे लिए नहीं, हमारे व्यूअर्स के लिए।
କ'ଣ ଗୋଟେ କହିଦେଲା, ଇଗ୍ନୋର କରନ୍ତୁ ଆଜ୍ଞା, ମୁଁ ବି ବୁଝିପାରିଲିନି, ମୁଁ ଜଲେବି ଖାଉଛି।
मेरा प्यार छोटा।
ୱେଲ୍ ଭିଉଅର୍ସ, ଆମେ ଏଇଟା ଏନ୍ଜୟ କରୁଛେ, ଆପଣମାନେ ଗୋଟେ ସର୍ଟ ବ୍ରେକ୍ ନେଇକି ପଳେଇ ଆସିବେ।
ଦିଲ ଦୋସ୍ତି ଖାନା। କଟକ ବୁଲି ଆସିବେ, ଯଦି ଦହିବରା ଆଳୁଦମ ନ ଖାଇବେ କେମିତି ହେବ? କେହି ଯଦି ପଚାରେ ଦହିବରା ଆଳୁଦମ କେବେଠୁ କଟକକୁ ଆସିଲା, ତେବେ ୟାର ଉତ୍ତର ହେବ ଇତିହାସ ମାତ୍ର କିଛି ଅଳ୍ପ ବର୍ଷର। ପ୍ରଥମେ ପ୍ରଥମେ ବିଡ଼ାନାସୀ ଏବଂ ପରବର୍ତ୍ତୀ ସମୟରେ ବାରବାଟୀ ଷ୍ଟାଡିୟମ ସହ କଟକର ଅନେକ ଗୁଡ଼ିଏ ଜାଗାରେ ଏହି ବ୍ୟବସାୟ ବଢ଼ି ଚାଲିଲା। ମାର୍ଚ୍ଚ 1 ତାରିଖରେ ପାଳନ ହେଲା ଦହିବରା ଆଳୁଦମ ଦିବସ। କିନ୍ତୁ ବର୍ତ୍ତମାନ ସୁସ୍ୱାଦୁ ଦହିବରା ଆଳୁଦମର କଥା ଦିଲଦୋସ୍ତି ଖାନାରେ।
ଆମେ ଅଛୁ କଟକରେ ଆଣ୍ଡ କଟକ ଆସିକି ଦହିବରା ଆଳୁଦମ ନ ଖାଇବା ମାନେ it's a crime.
Yes, ସେଇଥିପାଇଁ ତ ମୁଁ ତମକୁ ନେଇକି ଆସିଛି କନିକା ଛକରୁ ଜଷ୍ଟ ଟିକେ ଆଗକୁ ତୁଳସୀପୁର ସେଲ୍ଟର ଛକରେ।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ବାବୁଲା ଭାଇଙ୍କ Dahibara Aludum centre.
Yes, the one and only Aludam Dahibara Center, ଯେ କି ଇଷ୍ଟ ଜୋନ୍ ରେ number 1 in the street vendor category ରେ। ଆଉ ଏଇଟା ସେ ଆୱାର୍ଡ କୋଉଠି ପାଇଥିଲେ? ଦିଲ୍ଲୀରେ।
ଅଲ୍ ଓଭର ଇଣ୍ଡିଆରେ ଦେଖିବା ପାଇଁ ଗଲେ ସିଏ ପୁରା ଏକଦମ ବୋବାଲିଆ ଫେମସ୍ ଯୋଉଟାକୁ କୁହାଯାଏ। ସୋ ଫ୍ରେଣ୍ଡସ୍ ଆଣ୍ଡ ପିଙ୍କି, ଡେରି କରିବାନି, ଟେଷ୍ଟ କରିବା ବାବୁଲା ଭାଇଙ୍କ ସେଇ ଦହିବରା। ସୋ ଆମ ହାତରେ ଅଛି ବାବୁଲା ଭାଇଙ୍କ ଫେମସ୍ ଦହିବରା ଆଲୁଦମ। ଆମେ ଟେଷ୍ଟ କରିବା ଫର୍ଷ୍ଟ।
ଟେଷ୍ଟ ଏତେ ଭଲ ଯେ ଆମେ ଭୁଲି ଯାଇଥିଲୁ କିଛି କହିବା ପାଇଁ।
ଏକ୍ଜାକ୍ଟଲି।
Because ଏଇ ଟେଷ୍ଟ ଆକ୍ଚୁଆଲି କଟକରେ ସବୁ ଜାଗାରେ ଆପଣ ଦହିବରା ଆଳୁଦମ ପାଇବେ, ବଟ୍ ୟାର ଟେଷ୍ଟ ଆକ୍ଚୁଆଲି ଟିକେ different. So if you want to taste it, you have to be here. ତ ଏଇଠି ଆସିବାକୁ ପଡ଼ିବ। ଆଡ୍ରେସ୍ ତ ଆମେ କହିଦେଇଛୁ, କିନ୍ତୁ ୟା ପଛରେ ଯିଏ ଅଛନ୍ତି।
ତମେ ବଢ଼ିଆ ପଏଣ୍ଟଟା କହିଲ କି ଦହିବରା ଆଳୁଦମ ତ ଚାରିଆଡ଼େ, ଇନଫ୍ୟାକ୍ଟ ସବୁ ଜାଗାରେ ମିଳେ ଆଣ୍ଡ କଟକରେ ବି ବହୁତ ଗୁଡ଼ା ଜାଗାରେ ମିଳେ। ତ ଆମେ ଜାଣିବା ବାବୁଲା ଭାଇଙ୍କ ପାଖରୁ କି ସିଏ ଏଇ ଯେଉଁ ୟୁନିକ୍ ଟେଷ୍ଟକୁ ବରକରାର ରଖିକି ନମ୍ବର ୱାନ୍ କେମିତି ଆଇଲେ। ସୋ ଆପଣମାନେ ଦେଖିପାରୁଛନ୍ତି କି ଭାଇ କେତେ ବ୍ୟସ୍ତ ତାଙ୍କ କଷ୍ଟମର ସହିତ ଡିଲ୍ କରିବା ପାଇଁ, କାହିଁକି ଭିଡ଼ ବହୁତ ହି ବେଶୀ। ଷ୍ଟିଲ୍ ସେ ମ୍ୟାନେଜ୍ କଲେ ଆମ ସହିତ ଟିକେ କଥା ହେବା ପାଇଁ। ତ ବାବୁଲା ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଏକଦମ। ବେପାର ପୁରା ମସ୍ତ ଚାଲିଛି?
ବେପାରରେ କିଛି କଥା ନାହିଁ, ମୁଁ ତ ଠିକ୍ ଅଛି, କଷ୍ଟମରକୁ ମୁଁ ଠିକ୍ ଦଉଛି, କଷ୍ଟମର ଠିକ୍ ଆସିବେ।
ବାह।
ଆଉ ଏମିତି ମୋର ଇଚ୍ଛା ଅଛି ଯେ ମାନେ ନ୍ୟାସନାଲ ଲେବୁଲରେ ଯଦି ନାଁ କରିବ ଆମ ଦହିବରା ଆଳୁଦମ, କଟକର ଗୋଟେ ପ୍ରସିଦ୍ଧ ଜିନିଷଟା ଯଦି ଯାଇକି ନ୍ୟାସନାଲ ଲେବୁଲରେ ନାଁ କଲା, ସେଇଟା ମୁଁ ସେଥିପାଇଁ ମୁଁ ଗର୍ବିତ ମୋ ଓଡ଼ିଶାବାସୀ।
ହଁ ହଁ ମାନେ ଖାଲି ନ୍ୟାସନାଲ ନୁହେଁ, ଏବେ ନେକ୍ସଟ ଟାର୍ଗେଟ ରହିଲା ଇଣ୍ଟରନ୍ୟାସନାଲରେ ଆମେ ଫେମସ୍ ହବା।
ଯେଉଁଆଡ଼େ ମୋତେ ଡକରା ଆସିଲା, ମୁଁ ଦହିବରା ଆଳୁଦମ ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚେଇବାର ଶକ୍ତି ମୋର ବି ଅଛି।
ଏତେ ତ ଦହିବରା ଆଳୁଦମ ଅଛି ଆଜ୍ଞା, ବହୁତ ସାରା ଷ୍ଟଲ୍ସ ବି ଅଛି, ରୋଡ ସାଇଡ୍ରେ ବି ମିଳେ। ଆପଣ କ'ଣ ଏମିତି ହେଉଛି କଲେ ଯୋଉଥିପାଇଁ ଆପଣ ନମ୍ବର ୱାନ୍?
କହୁଛନ୍ତି ନିଜେ ଜାଣିପାରୁଥିବେ କ'ଣ ଅଛି, କଷ୍ଟମର ବି ଏତେ ଭିଡ଼ ଅଛନ୍ତି, କ'ଣ ଅଛି ଆ ଭିତରେ ମୁଁ ଜାଣିନି।
ହଁ ଆଜ୍ଞା, ହଁ,
ଭଗବାନଙ୍କର ମୋର ଆଶୀର୍ବାଦ ଅଛି, ଈଶ୍ୱରଙ୍କ ଇଚ୍ଛା, ମୋ ବାପା ମାଆଙ୍କର ମୋର ଆଶୀର୍ବାଦ, ଆଉ ଭଗବାନଙ୍କର ଇଚ୍ଛା ଅଛି ଯେହେତୁ ମୁଁ ଇଣ୍ଟରନ୍ୟାସନାଲ ଲେବୁଲରେ ନାଁ କରିବା କଥା ନିଶ୍ଚିତ, ଆଜି ନହେଲେ ବି କାଲି ନିଶ୍ଚିତ କରିବି।
ରାଇଟ୍ ରାଇଟ୍, ହଁ ହଁ। ଆଚ୍ଛା, ଏଇଥିରେ ଗୋଟେ ସିକ୍ରେଟ ଜିନିଷ କ'ଣ ଗୋଟେ ପଡ଼ିଛି, ସେଟା ଆପଣ କହିବେ?
ନାଇଁ ନାଇଁ ନାଇଁ, ସିକ୍ରେଟ କିଛି ନାହିଁ, କେବଳ ହାତର ମାନେ କମାଲ, ଆଉ କିଛି।
କମାଲ, क्या बात है,
କେତେ ବର୍ଷ ହେଲା ଏ ଦୋକାନ କରି ଆସୁଛେ?
30 ବର୍ଷ ହେଲା ମୁଁ ବ୍ୟବସାୟ ଆରମ୍ଭ କଲିଣି। ସାଇକେଲରେ ବ୍ୟବସାୟ କରୁଥିଲି, ଏବେ ଠେଲା ଗାଡ଼ି ପକେଇକି ମିନିମମ୍ 2004ରୁ ଆରମ୍ଭ କରିଛି ବ୍ୟବସାୟ ମୋର, ମୁଁ ଚାଲିଛି।
ବାह ବାह, क्या
ଆଉ
ଆପଣ କେମିତି ଜାଣିଲେ ଏଇ ଷ୍ଟ୍ରିଟ୍ ଫୁଡ କଣ୍ଟେଷ୍ଟ ବିଷୟରେ?
बात,
ସେମାନେ ମୋତେ ୟୁଟ୍ୟୁବରୁ ଫୋନ୍ ମାରିକି କହିଲେ, ତାପରେ ମୁଁ ଗଲି।
ଓହୋ,
ଗଲା ପରେ ମୋତେ ସେମାନେ ରହିବା, ଖାଇବା ଆଉ ଟ୍ରେନରେ ଯିବା ଆସିବା ସବ ସୁବିଧା କଲେ। ମୁଁ ମୋର ଯାଇକି ବନେଇଲି।
ହୁଁ,
ଏମିତି ଆମର ଅଲ୍ ଇଣ୍ଡିଆରୁ ସମସ୍ତେ ଆସିଥିଲେ, ମିନିମମ୍ 250 ଷ୍ଟଲ୍ ଆସିଥିଲା।
ଆଚ୍ଛା ଆଚ୍ଛା,
ଆରେ ବାପ,
250 ଷ୍ଟଲ୍ ଭିତରେ ଆମେ ହେଲୁ 1 ନମ୍ବର ଓଡ଼ିଶା ବାଲା, ଆଉ 2 ନମ୍ବର ଚଣ୍ଡିଗଡ଼ ବାଲା, ଏମିତି କେତେ 4-5 ଜଣ ଆୱାର୍ଡ଼ ପାଇଲେ।
ଆଜ୍ଞା,
ଆଉ
क्या बात है! ମାନେ ଦେଖନ୍ତୁ, ଆମେ ଏତେ ଜିନିଷ କାହାର ମାନେ ଆୱାର୍ଡ ୱିନିଂ ପରେ ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରିଦଉ, ବଟ୍ ତାର ହିଷ୍ଟ୍ରି, ତାର ଜୋଗ୍ରାଫି ଏତେ ଆମେ କେବେ ବି ଭାବୁନା। ବଟ୍ ଆକ୍ଚୁଆଲି ଆପଣ ଦେଖନ୍ତୁ, 250 ଷ୍ଟଲ୍ସ ଥିଲେ ସେଇ କମ୍ପିଟିସନରେ। ସେଇ 250 ଷ୍ଟଲ୍ସ ଭିତରେ ବାବୁଲା ଭାଇଙ୍କର ଏଇ ଷ୍ଟଲ୍ଟା ଇଷ୍ଟ ଜୋନ୍ରେ ନମ୍ବର 1 ହେଇଛି। And we being the people from Odisha, ଆମକୁ ତ ଆକ୍ଚୁଆଲି ବହୁତ ପ୍ରାଉଡ୍ ଫିଲ୍ ହୁଏ କି ଆମ କଟକ ସହରର ଦହିବରା ଆଳୁଦମ, ଯୋଉଟାକି ବହୁତ ଫେମସ୍, ନମ୍ବର 1 ପ୍ରାଇଜ୍ ବ୍ୟାକ୍ କରିକି ଯାଇଛି। ଆଚ୍ଛା ବାବୁଲା ଭାଇ, ଆଉ ଗୋଟେ କ୍ୱେଶ୍ଚନ୍, ଏଇଠି ବେଶୀ ଆମକୁ ଷ୍ଟଲ୍ ଦେଖାଯାଉନି ଆକ୍ଚୁଆଲି, ତ ମାନେ ଆପଣଙ୍କୁ ଲାଗେନି କି ଆପଣ ଏତେ ମାର୍କେଟରୁ ଟିକେ?
ହଁ, ମାର୍କେଟରୁ ଦୂରରେ ଅଛନ୍ତି?
ମୁଁ କାହା ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ଚାହୁଁନି।
ବାह,
ମୁଁ ଯଦି କେଉଁଠି ଠିଆ ହେବି, କେଉଁଠି ଦହିବରା ଆଳୁଦମ ଆଉ ଥିବେ, ସେମାନେ ବିକ୍ରି କରିବା ତାଙ୍କର ଟିକେ ସମସ୍ୟା ହେବ।
ହଁ ହଁ,
ସେଥିପାଇଁ ମୁଁ ମୋର ସ୍ୱତନ୍ତ୍ର ଏକଲା ରୁହେ। ମୁଁ କେଉଁଠି କାହା ସାଙ୍ଗରେ ଗୋଟେ ଏମିତି କମ୍ପିଟିସନ୍ କରିବାର ନାହିଁ।
କମ୍ପିଟିସନ କରିବାର ନାହିଁ
ମାର୍କେଟରେ ମୁଁ ଗୋଟେ 30 ଟଙ୍କା ପୁଡ଼ିଆ ଦେଉଛି, ମାର୍କେଟରେ ସେଇଟା 40-50 ନେବେ।
ଆଜ୍ଞା।
ମୁଁ କାହିଁ ବେକାରକୁ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବି? ମୁଁ ସେଥିପାଇଁ ମୁଁ ମୋର ସେପାରେଟ୍ ରୁହେ।
ଆକ୍ଚୁଆଲି ଏଇଠି ସାର୍ କମ୍ପିଟିସନ କରିବେନି, କିନ୍ତୁ ନ୍ୟାସନାଲ କମ୍ପିଟିସନ ଜିତିକି ଆସିବେ ସେଇ
ୱେଲ୍, ସେଇ କମ୍ପିଟିସନଟା ହେଉଛି ବେଶୀ ହେଉଛି ଜରୁରୀ।
ଆକ୍ଚୁଆଲି।
ତାହେଲେ ଆପଣମାନେ ଜାଣି ସାରିଲେଣି ଏ ଜାଗାଟା କୋଉଠି ଅଛି। ପିଙ୍କି, ଆଉଥରେ ଟିକେ ଆଡ୍ରେସଟା କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ୟେସ୍, କନିକା ଛକ ଜଷ୍ଟ ଟିକେ ଆଗକୁ ତୁଳସୀପୁର ସେଲ୍ଟର ଛକରେ ଅଛି ବାବୁଲା ଭାଇଙ୍କର ଏଇ ଦୋକାନ। ଆଣ୍ଡ ଆପଣ ଏଇଠି ଆସିକି ୟାକୁ ଟେଷ୍ଟ ଡେଫିନେଟଲି କରନ୍ତୁ, because ଗୋଟେ ତ ପେଟ ପୂରେଇକି ଆପଣ ପୁରା ଖାଇକି ଫୁଲ୍ ଅନ୍ ଖାଇକି ଯିବେ, ତା ସହ ଏଇ ଟେଷ୍ଟ ଆପଣ କୋଉଠି ବି ପାଇବେନି।
ଦିଲ ଦୋସ୍ତି ଖାନା।
ପ୍ରକାରର ସଂସ୍କୃତିର ସହିତ ଭିନ୍ନ ପ୍ରକାରର ଖାଇବା ବି ଚାରିଆଡ଼ୁ ହେଉଛି ମିଳେ।
ସେଇଥିପାଇଁ ଆମେ ଆସି ପହଞ୍ଚିଛୁ ଗୌରୀଶଙ୍କର ପାର୍କ ପାଖରେ। ଆପଣମାନେ ମାନେ ଟିକେ ମାନେ ମଡର୍ଣ୍ଣାଇଜ ହେଇଯାଇଛନ୍ତି, ଲୋକଙ୍କୁ ଫୁଡ କୋର୍ଟ ଯିବାର ଅଛି, ଏସି ବାଲା ଫୁଡ କୋର୍ଟ। କିନ୍ତୁ ଯୋଉ ମଜା ଆମର ଷ୍ଟ୍ରିଟ୍ ଫୁଡ କୋର୍ଟରେ ଅଛି, ସେଇଟା ସେ ଏସି ବାଲା ଫୁଡ କୋର୍ଟରେ ତ ଜମା ବି ନାହିଁ। ସୋ ଏଇ ଷ୍ଟ୍ରିଟ୍ ଫୁଡ କୋର୍ଟରେ ଆମେ ଏକ୍ସପିରିଏନ୍ସ କରିବା ଚାଟ୍, ଗୁପଚୁପ, noodles, Kailash pav bhaji and lot of things, but
ଆହା। ରହିଯାଅ, ରହିଯାଅ, ରହିଯାଅ। ସବୁ ସରପ୍ରାଇଜ ଯଦି ଏବେ ରିଭିଲ୍ କରିଦେବ, ଭିଉଅର୍ସ ମାନେ ଶୁଣିକି ପଳେଇବେ, ଆଉ ଦେଖିବେନି।
So let's just explore the street.
Pinky, କହୁ କହୁ ଆମେ ଆସିକି ପହଞ୍ଚି ସାରିଛେ ଚାଟ୍ ଷ୍ଟଲ୍ରେ ଆଣ୍ଡ ଏଇ ଯୋଉ ଟେମ୍ପଟିଂ ଚାଟ୍କୁ ଆପଣମାନେ ଦେଖିକି ଆପଣଙ୍କୁ କିଛି ହଉନି?
ପିତାବାସ ଭାଇଙ୍କର ସେଇ ଚାଟ୍ ଷ୍ଟଲ୍ ସାମ୍ନାରେ ଆମେ ଛିଡ଼ା ହେଇଛୁ ଆଣ୍ଡ ତାଙ୍କ ହାତ ତିଆରି ଚାଟ୍ ଏବେ ଟେଷ୍ଟ କରିବାକୁ ଯାଉଛୁ। ଭାଇ ନମସ୍କାର, ଆମ ଶୋ ଦିଲ ଦୋସ୍ତି ଖାନାକୁ ଆପଣଙ୍କୁ ସ୍ୱାଗତ। ଭାଇ, ଆପଣ ମୁଁ ଶୁଣିବାକୁ ପାଇଲି, ଟିକେ ଆମେ କଥା ହଉଥିଲେ, କେତେ ବର୍ଷ ହେଇଗଲା? ପ୍ଲିଜ୍ ଆପଣ ହିଁ ଦର୍ଶକ ବନ୍ଧୁକୁ କହିଦିଅନ୍ତୁ।
ଆମର 40 ବର୍ଷ ହେଇଗଲା।
40 ବର୍ଷ, ମାନେ 40 ବର୍ଷରେ ମାନେ
ସାମ୍ନାରେ ଥିଲୁ, ସାମ୍ନାରୁ ଉଠିକି ଆସିଛୁ ଏପଟକୁ।
ଟେଷ୍ଟ ତ ଲୋକଙ୍କର ଚେଞ୍ଜ ହେଇଥିବ।
ଟେଷ୍ଟ।
ମାନେ ଆଗ ଟେଷ୍ଟ ଯାହା, ମାନେ ଯାହା ଲୋକ ପସନ୍ଦ କରୁଥିଲେ, ଏବେ ସେଥିରେ ଡିଫରେନ୍ସ କ'ଣ?
ଆଗଠୁ ଆହୁରି ଟେଷ୍ଟ ଅଛି।
ମାନେ କ'ଣ ଏକ୍ସଟ୍ରା କ'ଣ କରିକି ଦଉଛନ୍ତି, ମାନେ କ'ଣ କ'ଣ ଆଇଟମ୍ସ ଦଉଛନ୍ତି?
ମସଲା ଆମର ନିଜ ହାତ ମସଲା।
ଆଚ୍ଛା, କ'ଣ କ'ଣ ଆଇଟମ୍ସ ଭାଇ ଏଇଠି ମିଳୁଛି? କେବଳ ଚାଟ୍ ନା ବହୁତ?
ଚାଟ୍ ଅଛି, ପାମ୍ପୁଡ଼ି ଚାଟ୍ ଅଛି, ଦହି ପାମ୍ପୁଡ଼ି ଅଛି, ଏସବୁ।
ଆମକୁ ଆଜି କ'ଣ ଦଉଛନ୍ତି ଖାଇବାକୁ?
ଆରେ, ଆପଣ ଚାଟ୍ ଖାଇବେ ବା?
ଚାଟ୍ ଖାଇବା।
ଠିକ ଅଛି, ଆମକୁ ଗୋଟେ ବନେଇକି ଦିଅନ୍ତୁ।
Done. ଚାଟ୍ ଖାଇବା। ଭିଉଅର୍ସ, ଆପଣମାନେ ବି ଆସିଯାଆନ୍ତୁ ଆମ ସହିତ ଏନ୍ଜୟ କରିବା ପାଇଁ ମସାଲେଦାର ଚଟପଟା ଚାଟ୍ କଟକରେ।
ଆମ ଶୋର ନାଁ ହେଉଛି ଦିଲ ଦୋସ୍ତି ଖାନା। ତ ପ୍ରଥମେ ଆମେ ଗୋଟେ ପ୍ଲେଟ୍ରେ ସେୟାର ନ କଲେ ଆମର ଦିଲ କେମିତି ମିଳିବ? ଆଣ୍ଡ ଯାହାକି କୁହାଯାଏ ଚାଟ୍ ଖାଇବାର କିଛି ଏଜ୍ ଗ୍ରୁପ୍ ନଥାଏ। ତ ଆପଣ ଦେଖିପାରୁଥିବେ କି ମୋ ସିଲାବ, ମାନେ ଆକ୍ଚୁଆଲି मेरा नहीं, आप सभी का ସିଲାବ। ଭାଇ, ମୋର ବି ଥିଲା।
ହଁ।
ଏକ୍ସକ୍ୟୁଜ ମି, ମୋର ବି ଥିଲା।
କ'ଣଟା?
ଚାଟ୍ଟା।
ଆଜ୍ଞା ଦେଖନ୍ତୁ, ପ୍ୟାର ବିହାର ନିଜ ଜାଗାରେ, କଟକରେ ଅଛୁ ଆଣ୍ଡ କଟକର ଚାଟ୍ ତା ଜାଗାରେ। ପିଙ୍କିକୁ ମୋର ଦବାର ନାହିଁ। ପିଙ୍କି, ତମେ ତମର ବନ୍ଦୋବସ୍ତ ନିଜେ ଦେଖ, ମୁଁ ଟେଷ୍ଟ କରେ। ଆରେ ପିଙ୍କି।
ଏଇଟା ଖାଇଦେବା। ୟାର ମଜା ଆମେ ନଉଛେ, କିନ୍ତୁ ଆପଣଙ୍କୁ ଯାହା ଆମେ କହିଲୁ, ଏ ପୁରା ଷ୍ଟ୍ରିଟ୍ରେ ଏତେ ସାରା ଫୁଡ୍ ଜୋନ୍ ଅଛି ଯାହାକୁ ଏକ୍ସପ୍ଲୋର କରିବା ପାଇଁ ଆମକୁ ବହେ ଟାଇମ୍ ଲାଗିବାର ଅଛି। ତ let's just not waste time and go ahead. ଆରେ ଭାଇ, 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 ଭାଇ!
अरे। क्या खबर तेरा?
Actually, କଟକ ହଉଛି ଭାଇଚାରାର ସହର, ତ ଆମର ବି ଭାଇ ଆମକୁ ଦେଖା ହେଇଯାଇଛନ୍ତି। ଦିଲ ଦୋସ୍ତି ଖାନାରେ ଟିକେ ତାଙ୍କ ସହିତ ଆମର ଦୋସ୍ତି ବଢେଇବା। ଆଉ ଯୋଉ ଗୌରୀଶଙ୍କର ପାର୍କ ସାମ୍ନାରେ ଅଛି, ସେଇଠି କ'ଣ ଏକ୍ସପ୍ଲୋର କରିବା?
ୱେଲ୍, ସେଠି ବହୁତ ସାରା ଜିନିଷ ଦଉଛି, ଆମେ ଏକ୍ସପ୍ଲୋର କରିସାରିଲେଣି, ବଟ୍ ଏବେ ଯେଉଁ ଜିନିଷଟା ଆମେ ଏକ୍ସପ୍ଲୋର କରିବା, ଏଇଟା ହେଉଛି ଇଣ୍ଡିଆର ସମସ୍ତଙ୍କର ଫେଭରେଟ୍। ଚାହେ ସେଟା ପାନିପୁରୀ ନାଁରେ କହିଦିଅନ୍ତୁ, ଗୁପଚୁପ କହିଦିଅନ୍ତୁ, ଆଉ କ'ଣ କୁହନ୍ତି, ଗୋଲଗପ୍ପା କହିଦିଅନ୍ତୁ।
ଗୋଲଗପ୍ପା। क्या ଚୁରମୁର କହିଦିଅନ୍ତୁ।
ହଁ।
ବହୁତ ସାରା ଜିନିଷ କୁହାଯାଏ।
ଡିଫରେଣ୍ଟ ନେମ୍ ବଟ୍ ଜିନିଷ ଗୋଟେ, ସବୁ ପ୍ୟାରକୁ ବାନ୍ଧିକି ରଖିବ ଆମ ଫେମସ୍ ଗୁପଚୁପ। ତ ପିଙ୍କି, ଚାଲ ଆମେ ବି ଟେଷ୍ଟ କରିବା। ଭାଇ ତ ଆମର ଖାଉଛନ୍ତି। ଆରେ ଆରେ!
ଏଇଟା ହେଉଛି ଆକ୍ଚୁଆଲି ସମ୍ପର୍କ। ଆଣ୍ଡ ଯେହେତୁ ଆମେ କହିଦେଇଛେ କି ଆମ ଭାଇ ଆମକୁ ଦେଖା ହେଇଛେ, ତ ଭାଇଙ୍କ ବିଷୟରେ କହିଦେବା। ସେ ହେଉଛନ୍ତି, हम इन्हें प्यार से बंटी बुलाते हैं। भाई साहब बहुत अच्छा म्यूजिक प्ले करते हैं, डीजे हैं। तो भाई, କେମିତି ଅଛ? मस्त हो क्या? मतलब यहाँ पे कितना रेगुलरली आते रहते हो? अच्छा, ये अच्छा स्टॉल है कि नहीं है? हम टेस्ट कर सकते हैं ना? चलो, तो आपने आपने रिकमेंड कर दिया तो हम भी खा सकते हैं।
नहीं, tasty है। नहीं। viewers, ମୁଁ ଖାଇସାରିଲିଣି ଆଣ୍ଡ ମୁଁ ଜାଣିପାରୁଛି କାଫି ଭଲ ଟେଷ୍ଟ ଅଛି, ବିଲକୁଲ ବି ରାଗ ନାହିଁ।
सो चीयर्स।
ଛୁଆମାନେ ବି ଆସିକି ଖାଇପାରିବେ, ସବୁ ଏଜ୍ ଗ୍ରୁପର ଲୋକମାନେ ହେଉଛନ୍ତି ଖାଇପାରିବେ। और बंटी भाई, गुपचुप तो हम लोग खा लिए, अब बताओ कि और क्या खा सकते हैं? मतलब हम लोग तो खाने के लिए निकले हैं।
साउथ इंडियन खा सकते हो, तो पाव भाजी खा सकते हो और अपना पाव भाजी के बाद अपना ये चाट भी खा सकते हो।
ନନଭେଜ ତ ହେଇପାରିବନି ଆଜି, ବଟ୍ because ବହୁତ ସାରା ଷ୍ଟଲ୍ସ ଆଜି ବନ୍ଦ ଅଛି। ବଟ୍ ନେଭର ମାଇଣ୍ଡ, ଆମେ ବଣ୍ଟି ଯେହେତୁ ମିଳିଯାଇଛନ୍ତି, ଆମ ଭାଇ ଆମକୁ ମିଳିଯାଇଛନ୍ତି, ଟିକେ ଆହୁରି ଗୁପଚୁପର କମ୍ପିଟିସନ ଗୋଟେ ହେଇଯାଉ।
ଗୋଟେ କମ୍ପିଟିସନ ହେଇଯାଉ, ସେଇଟା ବେଟର ହବ।
ମତେ ଲାଗୁଛି ଆଉ ଟିକେ ତ ଆମେ ଅଛୁ ପପୁ ଭାଇଙ୍କର ଏଇ ଗୁପଚୁପ ସେଣ୍ଟର ପାଖରେ, ଯାହାକି ଲାଷ୍ଟ 18 ଇୟର୍ସ ହେଲା ସେ ବେପାର କରୁଛନ୍ତି ଆଣ୍ଡ ଦେଖିକି ଲାଗୁଛି ବହୁତ ହି କ୍ଲିନ୍।
ଗୁପଚୁପ ଖାଇବ ମାନେ ଏମିତିଆ ଜାଗାରେ ଖାଇବ ଯୋଉ ଜାଗାଟା ବହୁତ clean।
Hygiene.
ସେଇଟା ମୋର first preference.
Very important. ଆରେ ମତେ ଦିଅ, ମତେ ଦଉନା। ଷ୍ଟାଡିୟମ ଛକ ହଉ କି ସେଲ୍ଟର ଛକ କିମ୍ବା ହଉ ଗୌରୀଶଙ୍କର ପାର୍କ ପାଖରେ, କଟକରେ ଡିଫରେଣ୍ଟ ଗଳିରେ ଗୋଟେ ଡିଫରେଣ୍ଟ କଲଚର, ଗୋଟେ ଡିଫରେଣ୍ଟ କଲଚରର ଫୁଡ୍ ସହିତ ଆଜିର ଏଇ ଏପିସୋଡକୁ ତ ଆମେ ଏଣ୍ଡରେ ଆସି ସାରିଛୁ, କିନ୍ତୁ
ୟେସ୍, ଟାଇମ୍ କନଷ୍ଟ୍ରେଣ୍ଟ ଅଛି ତ ଜଲ୍ଦି ଜଲ୍ଦି ଆଜି ଟିକେ ଆମେ ଏଣ୍ଡକୁ ପଳେଇ ଆସିଛୁ। ସୋ କଟକ ସହର ବିଭିନ୍ନ ଖାଦ୍ୟକୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡରେ ଆମେ ଏକ୍ସପ୍ଲୋର କରିବା। ସୋ ଆଜି ପାଇଁ ମୁଁ ପିଙ୍କି
ଆଣ୍ଡ ମୁଁ ସିଲାବ, ଆମେ ବିଦାୟ ନେଉଛୁ ଆପଣଙ୍କର ଫେଭରେଟ୍ ଶୋ ଯୋଉଟା ହେଉଛି ଦିଲ ଦୋସ୍ତି ଖାନା।
And you keep watching News 7 for all the updated news and please keep loving us. Until then, bye bye.
Bye bye.
Dil Dosti Khana.